ଚିଲିକାରେ ଯାତ୍ରୀ ଡଙ୍ଗା ନିଖୋଜ। ଏକ ଡଙ୍ଗାରେ କିଛି ଯାତ୍ରୀ ଥିବାବେଳେ ତାହା ନିଖୋଜ ହୋଇଥିବା ସୂଚନା ରହିଛି। ଡଙ୍ଗାରେ ଡଲଫିନ୍ ଦେଖିବାକୁ 5 ଜଣ ଯାଇଥିଲେ, କିନ୍ତୁ ଡଙ୍ଗାକୁ ଆଉ ଦେଖିବାକୁ ମିଳୁନି। ତାକୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ନିଖୋଜ ରହିଛି ଏହି ଡଙ୍ଗା ବୋଲି କୁହାଯାଇଛି। 5 ଜଣ ଯାତ୍ରୀ ଏଥିରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର କୌଣସି ସୂଚନା ମିଳିପାରି ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଜିନୁ ପଲାଇ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜିନୁ, ଏମାନେ କେତେବେଳେ ଯାଇଥିଲେ, କିଏ କିଏ ଥିଲେ, କେଉଁ ସ୍ଥାନରୁ ନିଖୋଜ ହୋଇଛନ୍ତି, କିଛି ଅପଡେଟ୍ ରହିଛି କି?
ଦେଖନ୍ତୁ, ଯୋଉ ଏକ ପ୍ରକାର ଚିଲିକାରେ ଏକ ବଡ ଧରଣର ଅଘଟଣ ଘଟିଛି ଯାହା କୁହାଯାଇ ପାରିବ। ଆଜି ଯେହେତୁ 2 ଘଣ୍ଟା ପୂର୍ବରୁ ସାତପଡା ଠାରୁ ଯୋଉ ମୋଟର ବୋଟ ଆସୋସିଏସନର ଏକ ଡଙ୍ଗା ନେଇ ଡଙ୍ଗା ଚାଳକ ମଗରମୁଖୀ ଅଭିମୁଖେ ଯାତ୍ରା କରୁଥିଲେ। ସେଠି ମୁହାଣରେ ଯୋଉ ଚିଲିକା ଡଲଫିନ ଦେଖାଯାଏ, ସେଠି ସେଇ ସ୍ଥାନକୁ ଯୋଉ ଅକାତ ପାଣି ମଧ୍ୟ ରହିଛି। ଦେଖନ୍ତୁ, ପୁରା ସେଇ ସ୍ଥାନକୁ ଯାଇଥିଲା ଯୋଉ ଡଲଫିନ ଦେଖିବା ପାଇଁ ପର୍ଯ୍ୟଟକ ମାନଙ୍କର ଡଙ୍ଗା। ଯୋଉ ଡଙ୍ଗା ଉପରେ 5 ଜଣ ପର୍ଯ୍ୟଟକ ମଧ୍ୟ ରହିଥିବା ଯାହା ସୂଚନା ରହୁଛି। କେଉଁ ସ୍ଥାନରୁ ସେ ଯୋଉ ଯାଇଥିଲେ, କୋଉ କୋଉ ସ୍ଥାନ ବୁଲିଛନ୍ତି ସେ ତ ଖବର ଆସିନି, କିନ୍ତୁ ଯୋଉ ଡଙ୍ଗା ଚାଳକ ଯିଏ ରହିଛନ୍ତି, ଡଙ୍ଗା ଚାଳକ ଯାହା କହିବା କଥା ସ୍ଥାନୀୟ ଲୋକମାନେ ଯେହେତୁ ମଦପାନ କରିଥିଲେ, ମଦ୍ୟ ସେବନ କରିଥିଲେ, କିନ୍ତୁ ସେଥିପାଇଁ ବୋଲି ସେ ଡଙ୍ଗା ଏଣେ ତେଣେ ବୁଲାଉଥିଲେ। କୌଣସି କାରଣବଶତଃ ବର୍ତ୍ତମାନ ଯୋଉ ଡଙ୍ଗାରେ ଯୋଉ ଲହଡି ମାଡ଼ ହେବା ପରେ ଡଙ୍ଗାଟି ଘଟଣା ଯୋଉ ଚିଲିକାର ଯୋଉ ମଗରମୁଖ ମୁହାଣ ନିକଟରେ ଓଲଟି ପଡିଛି ଏବଂ ଯୋଉ ପର୍ଯ୍ୟଟକ ମାନେ ରହିଛନ୍ତି, ପର୍ଯ୍ୟଟକ ମାନେ ବର୍ତ୍ତମାନ କେଉଁଆଡେ ଯାଇଛନ୍ତି ମଧ୍ୟ ଖବର ନାହିଁ। ଯେହେତୁ ସାତପଡା ଠାରୁ ଦୀର୍ଘ ଗୋଟେ 15 20 15 17 କିଲୋମିଟର ସେ ଯୋଉ ମଗରମୁଖ ଯୋଉ ଚିଲିକା ଜାଗାଟି, କିନ୍ତୁ ଯୋଉ ମୁହାଣ ରହିଛି, ସେପଟେ ସମୁଦ୍ର ରହିଛି, ଏପଟେ ଚିଲିକା ରହିଛି, ଚିଲିକାରେ ମଧ୍ୟ ମାତ୍ରାଧିକ ପାଣି ରହିଛି। କୋଉଠି ନା କୋଉଠି ବର୍ତ୍ତମାନ ଏକ କୁହାଯାଇ ପାରିବ ଚିଲିକାରେ ଏକ ବଡ ଅଘଟଣ ଘଟିଛି, ଯୋଉଠି ଯୋଉ ଯାହାକୁ ଆମେ କହିବା ଡଙ୍ଗା ଚାଳକ ହିଁ ଡଙ୍ଗାର ମୁଖ୍ୟ ଥାଏ। ଯୋଉ ସ୍ଥାନରେ ଡଙ୍ଗା ଚାଳକ ଘଟଣାସ୍ଥଳରେ ଟଳି ପଡିଛନ୍ତି ଏବଂ ମଦ୍ୟପ ଯୋଉ ପାନ କରିଥିଲେ ସିଏ ନିଖୋଜ ରହିଛନ୍ତି। ନିଶ୍ଚିତ ଯୋଉ ପର୍ଯ୍ୟଟକ ମାନଙ୍କର ନିଶ୍ଚିତ ଗୋଟେ ଅଘଟଣର ସୂଚନା ସାମ୍ନାକୁ ଆସୁଛି। ସେମାନେ ମଧ୍ୟ ସେମାନେ କୋଉ ସ୍ଥାନରେ ରହିଛନ୍ତି, କୋଉ କୁଦ ନିକଟରେ ରହିଛନ୍ତି, ଚିଲିକାକୁ ପହଁରି ପହଁରି ଯାଇଛନ୍ତି କି ସେମାନଙ୍କୁ କିଏ ଉଦ୍ଧାର କରିଛି ସେ ସନ୍ଧାନ ମିଳିପାରିନାହିଁ। କିନ୍ତୁ ଘଟଣାସ୍ଥଳକୁ ସ୍ଥାନୀୟ ମୋଟର ବୋଟର ଆସୋସିଏସନର 10ଟି ଟଙ୍ଗା, 10ଟି ପର୍ଯ୍ୟଟକ ମାନଙ୍କର ଡଙ୍ଗା ଯେହେତୁ ବାହାରିଛି ଉଦ୍ଧାର କରିବା ପାଇଁ ସେଇ ସ୍ଥାନରେ ପହଞ୍ଚିବ ଏବଂ କେଉଁ ସ୍ଥାନକୁ ଯାଇଛନ୍ତି, କୋଉ କୋଉ ସ୍ଥାନରେ ସେମାନେ ଫସିକି ରହିଛନ୍ତି ଏବଂ ଡଙ୍ଗା ଚାଳକ କୋଉ ସ୍ଥାନରେ ନିଖୋଜ ହୋଇଛନ୍ତି ତାହା ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଯିଏ ରହିଛନ୍ତି ଯୋଉ ବିକ୍ରମ କେଶରୀ ଜାଲି, ଯାହା ସୂଚନା ଆସୁଛି ସିଏ ମଧ୍ୟ ନିଖୋଜ ଥିବା ଜଣାପଡିଛି ଏବଂ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଚିଲିକାରେ ଜାରି ରହିଛି। ବର୍ତ୍ତମାନ ଆଉ ଯୋଉ 5 ଜଣ ପର୍ଯ୍ୟଟକ କୋଉ ସ୍ଥାନରେ ରହିଛି ମଧ୍ୟ ଖବର ଆସୁନି।
ଧନ୍ୟବାଦ ଜିନୁ ଅପଡେଟ୍ ପାଇଁ। ତେବେ କୃଷ୍ଣ ପ୍ରସାଦରେ ନିଖୋଜ ହେଲା ଡଙ୍ଗା। ଚିଲିକାରେ ଯାତ୍ରୀବାହୀ ଡଙ୍ଗା ନିଖୋଜ ହୋଇଛି। ଡଙ୍ଗାରେ 5 ଜଣ ରହିଥିବା ସୂଚନା ରହିଛି। ତେବେ ଡଲଫିନ୍ ଦେଖିବାକୁ ଡଙ୍ଗାରେ ଯାଇଥିବା ବେଳେ ନିଖୋଜ ହୋଇଯାଇଛି ଡଙ୍ଗାଟି। ଅନ୍ୟ ଡଙ୍ଗା ଏହାକୁ ଠାବ କରିବାକୁ ପ୍ରୟାସ କରୁଛନ୍ତି। ପାଖାପାଖି 5ରୁ 10ଟି ଡଙ୍ଗା ଏହି ନିଖୋଜ ହୋଇଥିବା ଡଙ୍ଗାକୁ ଠାବ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଥିବା ବେଳେ ଏ ବାବଦରେ ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଡଙ୍ଗାରେ ଡଲଫିନ୍ ଦେଖିବା ପାଇଁ ଏମାନେ ଯାଇଥିଲେ, 5 ଜଣ ତା ଭିତରେ ରହିଥିଲେ ଏବଂ ସେମାନେ ବର୍ତ୍ତମାନ ସମୟରେ ନିଖୋଜ ଥିବା ବେଳେ ଅନ୍ୟ ଡଙ୍ଗା ଏହାକୁ ଠାବ କରିବାକୁ ପ୍ରୟାସ କରୁଛନ୍ତି। ଚିଲିକାରେ ଯାତ୍ରୀ ଡଙ୍ଗା ନିଖୋଜ ହୋଇଛି। ତେବେ 5 ଜଣ ଯାତ୍ରୀ ସେହି ଡଙ୍ଗାରେ ଥିବା ନେଇ ସୂଚନା ରହିଥିଲା। ସେମାନେ ବର୍ତ୍ତମାନ ସମୟରେ ନିଖୋଜ ଥିବା କୁହାଯାଉଛି। ତେବେ ଅନ୍ୟ ଡଙ୍ଗା ଯାହା ରହିଛନ୍ତି ସେମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏଯାବତ୍ କୌଣସି ସୂଚନା ମିଳିପାରେ ନାହିଁ। ଆଜି ସକାଳୁ ସକାଳୁ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ଏକ ମେସେଜ ଆସୁଛି। ଗୋଟିଏ ମୋବାଇଲକୁ କିଛି ସମୟ ଅନ୍ତରରେ 2ରୁ 3 ଥର ମେସେଜ ଆସୁଛି। ମେସେଜ ଆସିବା ସମୟରେ ବିପ୍ ସାଉଣ୍ଡ ହେଉଛି, ତା ସହିତ ଭାଇବ୍ରେଟ୍ ବି ହେଉଛି। ଏହି ମେସେଜ ଦେଖି ଅନେକ ଆଶଙ୍କାରେ ପଡ଼ିଛନ୍ତି। ମେସେଜ କିଏ ଆଉ କାହିଁକି ଆଉ ପଠାଉଛି, ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଚିନ୍ତାରେ ପଡ଼ୁଛନ୍ତି।
ସୂଚନା ଅନୁସାରେ ଏହା କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ଏକ ପ୍ରକାର ପରୀକ୍ଷା। ଏହି ବ୍ୟବସ୍ଥାରେ ଲୋକଙ୍କୁ ସୁରକ୍ଷା ଓ ଜରୁରୀକାଳୀନ ସୂଚନା ଦେବେ ସରକାର। ଟେଲିକମ୍ ଅପରେଟରଙ୍କ ଜରିଆରେ ସତର୍କ ସୂଚନା ଦିଆଯାଉଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା 6 ଥର ଏଭଳି ପରୀକ୍ଷା ହେଉଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ ଯେଉଁ ମୋବାଇଲକୁ ଏହି ସତର୍କ ସୂଚନା ଆସୁଛି ତାହା ଆଣ୍ଡ୍ରଏଡ୍ ନା ଆଇଫୋନ୍। ମିଳିଥିବା ସୂଚନା ଅନୁସାରେ ଦୁଇ ମୋବାଇଲ ଅପରେଟିଂ ସିଷ୍ଟମରୁ ଭିନ୍ନ ଭିନ୍ନ ସମୟରେ ମେସେଜ ଆସୁଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଇଂରାଜୀ ଭାଷାରେ ଗୋଟିଏ ସତର୍କ ସୂଚନା ରହୁଛି, ଅନ୍ୟଟି ଆଞ୍ଚଳିକ ଭାଷା, ଅର୍ଥାତ୍ ତାମିଲନାଡୁରେ ତାମିଲ, ଓଡ଼ିଶାରେ ଥିଲେ ଓଡ଼ିଆ ଭାଷାରେ ମେସେଜ ଆସୁଛି। ଏପରି ସତର୍କ ସୂଚନା ଜାରି କରିବାର କାରଣ ହେଉଛି ଲୋକଙ୍କୁ ବାତ୍ୟା, ସୁନାମି, ଭୂମିକମ୍ପ, ଘଡ଼ଘଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସତର୍କ ସୂଚନା ଦେବା।
The 25th of October 2023, 12:41 p.m. 32.
Cell Broadcasting System.